ଜଗତସିଂହପୁର ଜିଲ୍ଲା ସମଙ୍ଗସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ଏହାର ଉଦ୍ଦେଶ୍ୟ ହେଉଛି ଆମର ପାଠପଢ଼ା ସହିତ ସବୁ ପିଲା କେମିତି ବିଭିନ୍ନ କ୍ଷେତ୍ରରେ ଯେଉଁମାନଙ୍କର ଯାହାର ମାନେ ଯେଉଁ କ୍ଷେତ୍ରରେ ସବୁ ଅଛି, ତାଙ୍କର ବୌଦ୍ଧିକ ବିକାଶ ହେଉ ବା ଶାରୀରିକ ହେଉ, ସେମାନେ ସବୁ ତାଙ୍କର ଏଠି ପ୍ରଦର୍ଶନୀ କରିବେ।
କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କୁନିକଥା ଓ କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତିରାଣୀ ସାମନ୍ତ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମୁଖ୍ୟ ଶରତ ସେନ, ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ ମହେନ୍ଦ୍ର ଆଚାର୍ଯ୍ୟ ପ୍ରମୁଖ ଯୋଗଦେଇ ଗ୍ରାମାଞ୍ଚଳରେ ଶିକ୍ଷାର ବିକାଶ ଏବଂ ଶିକ୍ଷା ସହିତ କଳା ଓ ସଂସ୍କୃତି ଯୋଡ଼ି ହୋଇ ରହିଲେ ଜଣେ ପିଲା ଜୀବନରେ ଭଲ ମଣିଷ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ।
ତେଣୁ ଶିକ୍ଷା ସହିତ ସଂସ୍କୃତି ନିହାତି ଭାବରେ ଜଡ଼ିତ ହେବା କଥା। ସଂସ୍କୃତି ସବୁବେଳେ ଆମ ସାଙ୍ଗରେ ରହିବା ଦରକାର, କାହିଁକିନା ସଂସ୍କୃତି ହେଉଛି ଆମର ପରିଚୟ। ସଂସ୍କୃତିକୁ ସାଙ୍ଗରେ ନେଇ ବଢ଼ିଲେ ଆମେ ଭଲ ବିଦ୍ୟା ହାସଲ କରିବା ସହିତ ଭଲ ମଣିଷଟିଏ ମଧ୍ୟ ହେବା।
ଆଉ ଆମ ସ୍କୁଲର ବହୁତ ଉନ୍ନତି ଆମେ ଆଶା କରୁଛୁ, ତା ପାଇଁ ଆମେ ପ୍ରାଣପଣେ ଚେଷ୍ଟା କରୁଛୁ। ଆପଣମାନଙ୍କର ସହଯୋଗ ରହିବ ଆଉ ଇଏ ଗ୍ରାମବାସୀମାନଙ୍କର ସହଯୋଗ ରହିଛି। ଏଇଆ ହିଁ ଲକ୍ଷ୍ୟ, ଆମେ କେମିତି ସଂସ୍କୃତି ସମ୍ପନ୍ନ ପିଲା ସୃଷ୍ଟି କରିବୁ। ଆମ ସ୍କୁଲର ବିଦ୍ୟାଳୟର ପ୍ରଥମ ଇଏ ହେଉଛି କର୍ତ୍ତବ୍ୟ।
ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, freetospeak.in।
ବୁଝିଲୁ ନାହିଁ ଭବସାଗରେ ସେ ତ ଅମୃତ ନାହିଁ ଏତେ ଦିନର।